ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ରାଜନଗର ନିର୍ବାଚନ ମଣ୍ଡଳୀ ଖଣତା ଗ୍ରାମ ପଞ୍ଚାୟତର ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଅନିଲ କୁମାର ଲେଙ୍କା ଆଜି ଖଣତା ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ଘର ଘର ବୁଲି ଭୋଟ ଭିକ୍ଷା କରିଥିଲେ। ନିଜ ପଞ୍ଚାୟତରେ ଗୋଟେ ମିନି ଷ୍ଟାଡିୟମ ସହ ଆଦର୍ଶ ପୋଖରୀ, ଚାଷୀମାନଙ୍କର ଅସୁବିଧାର ସମସ୍ତ ସମାଧାନ କରିବା ସହ ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ ସମସ୍ତ ସରକାରୀ ସାହାଯ୍ୟ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛନ୍ତି। ଅନିଲ କୁମାର ଲେଙ୍କାଙ୍କର ଖୋଲା ବହି ଚିହ୍ନ ରହିଛି। ଦେଖିବାକୁ ବାକି ରହିଲା, ଖଣଦା ଗ୍ରାମ ପଞ୍ଚାୟତ ଭୋଟ ସରପଞ୍ଚ ଗାଦିରେ ବସାଉଛନ୍ତି। ଖଣଦା ଗ୍ରାମ ପଞ୍ଚାୟତରୁ ମାଧବ ସ୍ୱାଇଁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।
ହଁ, ମତେ ଟିକେ ଆଶୀର୍ବାଦ କରେ। ତମ ପୁଅ ଯାଇକି କରିବ, ପୁଅ ଯାଇକି ଦବ। ମତେ ଟିକେ ଆଶୀର୍ବାଦ କରେ, ଆଶୀର୍ବାଦ କର ଟିକେ।
ମୁଣ୍ଡରେ ହାତ ମାରିଦିଅ।
ନିଏ ଖୁସିକି ମୋ ମୋ ନାଁ ଅନିଲ ଚନ୍ଦ୍ର ଲେଙ୍କା।
କହୁନା, ଖୋଲା ବହି ଚିହ୍ନ।
ମତେ ଆଶୀର୍ବାଦ ଦିଅ। ମୁଁ ସରପଞ୍ଚରେ ଠିଆ ହେଇଛି, ମତେ ଖୋଲା ବହି ଚିହ୍ନ ଖଣ୍ଡ ଭୋଟ ଦବ, ମତେ ଟିକେ ଆଶୀର୍ବାଦ କର।
ଆଚ୍ଛା।
କହୁନା।
ନମସ୍କାର, ଏଇ ଯୋଉ ଏଇଟା ଏଇଟା ଗୋଟେ ପ୍ରଶ୍ନ ହେଉଛି।
ହଁ। ମୋର ଖୋଲା ବହି ଚିହ୍ନ।
ଆହୁରି ଆଗକୁ।
ମୁଁ ସରପଞ୍ଚ ପ୍ରାର୍ଥୀ, ମୋତେ ଖୋଲା ବହି ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବ। ମୋର ଚିହ୍ନ।